ଆଜି ସବୁଜ ସୁନ୍ଦର ବାରିପଦା ଗୋଟେ ସମସ୍ତଙ୍କ ଭିତରେ ଗୋଟେ ବିପ୍ଳବ ସୃଷ୍ଟି କରିଛି, ଗୋଟେ ଆଶା ବାନ୍ଧିଛି, ଗୋଟେ ଭଲ ପାଇବା ବଢ଼ିଛି। ଆଜି ସେ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାଟି ହେଲା ବାରିପଦା ସହର, ଯେଉଁ ମାଟି କଳା ସଂସ୍କୃତି ମାଟି ହିସାବରେ ଭାରତବର୍ଷରେ ପରିଚୟ ସୃଷ୍ଟି କରିଛି, ଯେଉଁ ମାଟି ସୁଭଦ୍ରା ରଥ ଟାଣେ ବୋଲି ମା ମହିଳାମାନଙ୍କର ଏ ମାଟିର ପରିଚୟ ଅଛି, ଯେଉଁ ମାଟିରେ ଆଜି ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶି ଆମେ ପ୍ରଥମ ମଣିଷ ମଣିଷ ଭାବରେ ଆମେ ଆଜି ବଡ଼ଦାଣ୍ଡ ସଫେଇ କରୁଛୁ ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାରେ। ବାରିପଦା ସହର ଲୋକଙ୍କୁ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି, ସମସ୍ତଙ୍କ ଆଶୀର୍ବାଦରେ କାର୍ଯ୍ୟ ଚାଲିଛି। ଆଜି ରଥଯାତ୍ରାର ବାହୁଡ଼ାରେ ସମସ୍ତ ଲୋକ ଗୋଟେ ମିଳିତ ଭାବେ ଆଜି କାମ ଚାଲିଛି। ଆଜି ସବୁଠୁ ନିଆରା ହେଲା, ଆମେ ମଣିଷ ଥାଇପାରେ, କିନ୍ତୁ ଆଜି ଗୋଟେ ହିନ୍ଦୁ ମୁସଲମାନ ଭିତରେ ଗୋଟେ ଯେଉଁ ଲୋକମାନେ ଦେଖୁଛନ୍ତି, ସମସ୍ତେ ଆଜି ଖୁସି ଅଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଯାହା ବାରିପଦା ସହରରେ ଏବେ ବି ଭାଇଚାରା ବଞ୍ଚିକି ଅଛି।
ବିଗତ ଆମେ ଗତ ବର୍ଷ ମଧ୍ୟ ଆମେ ଏଇ କିଛି ମୁସଲିମ ଭାଇ ମଧ୍ୟ ଆସିକି ଆମେ ଓଡ଼ିଶାର ଦ୍ୱିତୀୟ ପ୍ରସିଦ୍ଧ ଯେଉଁ ଶ୍ରୀକ୍ଷେତ୍ର ଅଛି ବଡ଼ଦାଣ୍ଡ ପାଖରେ, ଆମେ ଏଠି ସଫେଇ କାର୍ଯ୍ୟ ବାରିପଦା ସବୁଜ ସୁନ୍ଦର ବାରିପଦାକୁ ସହର ଗଠନ କରିବା ପାଇଁ ଆମ ସହିତ ଯେଉଁ ଜିତେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ସେ ଯେଉଁ ସଂକଳ୍ପ, ଯେଉଁ ସ୍ୱପ୍ନ ନେଇଛନ୍ତି, ଆମେ ସେଇଟାକୁ ତାଙ୍କର ଯେଉଁ କର୍ମକୁ ଦେଖିକି, ତାଙ୍କର ମହତ୍ କାର୍ଯ୍ୟକୁ ଦେଖିକି ଆମେ ଅନୁପ୍ରାଣିତ ହେଲୁ, ଯାହାଫଳରେ କି ଆମେ ବି ମୁସଲିମ ଭାଇମାନେ ବି କୌଣସି ଜାତି, ଧର୍ମ, ବର୍ଣ୍ଣ କିମ୍ବା କୌଣସି ସମ୍ପ୍ରଦାୟକୁ ଏଟାକୁ ନ ଭାବି ଆମେ ଗୋଟେ ଏକତ୍ରିତ ଭାଇଚାରା ଏବଂ ମଣିଷତ୍ୱକୁ ଆଖି ଆଗରେ ରଖିକି ଆମେ ଏ ପ୍ରୟାସ କଲୁ ଯେ ଆମେ ମଧ୍ୟ ବାରିପଦା ସହରକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା ପାଇଁ ଆମେ ମଧ୍ୟ ପ୍ରୟାସ ରଖିଲୁ, ଯାହାଫଳରେ କି ସ୍ୱଚ୍ଛ ସହିତ ଆମର ସ୍ୱାସ୍ଥ୍ୟ ମଧ୍ୟ ଭଲ ସୁଗଠିତ ରହିବ, ତା ସହିତ ଆମ ସମାଜ ମଧ୍ୟ ସଂଗଠିତ ଏକ ଗୋଟେ ସ୍ୱଚ୍ଛ ନର୍ମତା ରହିବ ବୋଲି। ତ ଆମେ ତେଣୁ କରିକି ଆମେ ସବୁ ମୁସଲିମ ଭାଇ ବି ଆଜି ଆସିକି ଆମେ ଗୋଟେ ଭାଇଚାରାର ଗୋଟେ ପ୍ରମାଣ ଦେଲୁ ଯେ ଆମେ ବି ମଧ୍ୟ ଏକତ୍ରିତ ହୋଇ ଗୋଟେ କୌଣସି ବିନା ଚିନ୍ତାଧାରା ନ ନେଇକି ଆମେ ଏକତ୍ରିତ ହୋଇକି ଗୋଟେ ଭାଇଚାରାର ସମାଜକୁ ଆମେ ଗୋଟେ ସନ୍ଦେଶ ଦେଲୁ ଯେ ଆମେ ବି ମଧ୍ୟ ଏ କ୍ଷେତ୍ରରେ ରହିକି ଆମେ ଆଗେଇ ପାରିବା ବୋଲି।
ହିନ୍ଦୁ ମୁସଲିମ ମିଶିକି ବଡ଼ଦାଣ୍ଡଟାକୁ ମାନେ ମିଶିକି ଭାଇଚାରାର ସହିତ ଝାଡ଼ୁ ସଫେଇ କରୁଛନ୍ତି। ଆଗରୁ ଏମିତି କେବେ ଦେଖିନଥିଲି, ହେଲା, ମୋତେ ବହୁତ ଭଲ ଲାଗିଲା। ସେମାନଙ୍କୁ ଧନ୍ୟବାଦ ଦେଉଛି ବହୁତ ବହୁତ। ହିନ୍ଦୁ ମୁସଲିମ ମିଶିକିରି ଯେଉଁ ବାରିପଦାକୁ ଭାଇଚାରାରେ ପରିଣତ କରିଛନ୍ତି, ବଡ଼ଦାଣ୍ଡକୁ ସଫେଇ ଚାଲିଛନ୍ତି, ବହୁତ ବହୁତ ଧନ୍ୟବାଦ ତାଙ୍କୁ।